ମିଳିବ, ଅପୂର୍ବ ଉତ୍ସାହ ପାଇବେ ଶ୍ରଦ୍ଧାଳୁ। ସେଇଥିପାଇଁ ସମସ୍ତଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ସମସ୍ତେ ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଛନ୍ତି। ଏବଂ ଆସନ୍ତାକାଲି ଘୋଷଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା, ଶ୍ରୀଜୀଉମାନେ ଓହ୍ଲେଇ ଆସିବେ ବଡ଼ଦାଣ୍ଡକୁ ଏବଂ ବଡ଼ଦାଣ୍ଡରେ ଏ ଯାତ୍ରାରେ ସମସ୍ତେ ନିଜକୁ ସାମିଲ କରିବେ। ପତିତ ପାବନ ଯାତ୍ରା ମଧ୍ୟ କୁହାଯାଏ। ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରିବେନି, ରତ୍ନବେଦୀରେ ଦର୍ଶନ କରିପାରିବେ ନାହିଁ, ସେମାନଙ୍କ ପାଇଁ ଇଏ ଗୋଟେ ଅପୂର୍ବ ସୁଯୋଗ, ସେମାନଙ୍କ ପାଇଁ ଇଏ ଗୋଟେ ଅପୂର୍ବ ଉତ୍ସାହ, ଅପୂର୍ବ ଆନନ୍ଦ ଆଣିଦେଇଥାଏ। କାରଣ ଶ୍ରୀଜୀଉମାନେ ସେମାନଙ୍କ ପାଖକୁ ଆସିଥାନ୍ତି, ସେଇଥିପାଇଁ ପତିତ ଉଦ୍ଧାର ବା ପତିତ ପାବନ ଯାତ୍ରାକୁ କୁହାଯାଇଥାଏ। ଯେଉଁମାନେ ଶ୍ରୀଜୀଉଙ୍କ ପାଖରେ ପହଞ୍ଚି ନ ପାରନ୍ତି, ବିଶେଷ କରିକି ଯେଉଁ ଅଣ ହିନ୍ଦୁମାନେ, ଯେଉଁମାନଙ୍କ ପାଖରେ ଗୋଟେ ଅପୂର୍ବ ଉତ୍କଣ୍ଠା ରହିଥାଏ, ଦେଶ ବିଦେଶରୁ ହିନ୍ଦୁମାନେ ତ ସେମାନେ ଆସିଥାନ୍ତି, ଅନେକ ସମୟରେ ଦର୍ଶନ କରିଥାନ୍ତି, କିନ୍ତୁ ଅଣ ହିନ୍ଦୁମାନଙ୍କ ପାଇଁ ସେ ସୌଭାଗ୍ୟ ଜୁଟି ନଥାଏ। ସେଇଥିପାଇଁ ସମାଗମ ଅଧିକ ହୋଇଥାଏ ରଥଯାତ୍ରାରେ ଅଣ ହିନ୍ଦୁମାନଙ୍କର, କାରଣ ସେମାନଙ୍କର ଗୋଟେ ଅପୂର୍ବ ଆକର୍ଷଣ ରହିଛି ଯେ ଶ୍ରୀଜୀଉମାନେ କେମିତି ତାଙ୍କୁ ଦେଖିବେ, ସେ ଆକର୍ଷଣ କ'ଣ ରହିଛି, ପ୍ରକୃତରେ ସେ ଆନନ୍ଦ କ'ଣ ରହିଛି, ତାକୁ ସେମାନେ ଅନୁଭବ କରିବେ ଏବଂ ସେ ଆକର୍ଷଣ, ସେ ଅନୁଭବ, ସେ ସବୁ କିଛିକୁ ପ୍ରତ୍ୟକ୍ଷ ଭାବେ ସେମାନେ ପାଖରେ ପାଇବେ। ସେଇଥିପାଇଁ ଏ ଯାତ୍ରା ପାଇଁ ଗୋଟେ ଅପୂର୍ବ ପ୍ରତୀକ୍ଷା ମଧ୍ୟ ସେମାନଙ୍କ ପାଖରେ ରହିଥାଏ ଏବଂ ତାର ଅନ୍ତ ଆସନ୍ତା କାଲି ଘଟିବ। ଆଜି ହେଉଛି ନବଯୌବନ ଦର୍ଶନ, ଅର୍ଥାତ୍ ଶ୍ରୀଜୀଉମାନେ 14 ଦିନ ଧରି ଅଣବସରରେ ରହିବା ପରେ ଆଜି ଦର୍ଶନ ଦେଉଛନ୍ତି। ଆଜି ସେମାନେ ସୁସ୍ଥ ଅବସ୍ଥାରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଏ ଆକର୍ଷଣ ଗୋଟେ ସ୍ୱତନ୍ତ୍ର ଆକର୍ଷଣ କୁହାଯାଇପାରିବ, କାରଣ ସ୍ନାନ ଯାତ୍ରାରେ ଯେଉଁ ସମୟରେ ତାଙ୍କ ଉପରେ 108 ସୁବାସିତ ଜଳ ଢାଳି ଦିଆଯାଇଥାଏ, ଯେଉଁ ସେବାୟତ ମାନେ ନେଇକି ସେଠି ଜଳ ଢାଳିଥାନ୍ତି, ଜଳ ଲାଗି କରିଥାନ୍ତି କୁହାଯାଏ, ଏବଂ ତାପରେ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥାଏ, ମଳିନ ପଡ଼ିଯାଇଥାନ୍ତି ଶ୍ରୀଜୀଉମାନେ ଏବଂ ତାପରେ ବନକ ଲାଗି ବେଶ କରାଯାଏ। ପୁଣି ଥରେ ଶ୍ରୀଜୀଉମାନଙ୍କର ସେ ଆକର୍ଷଣକୁ ଫେରେଇ ଆଣିବାର ପ୍ରୟାସ କରାଯାଏ, ପୁଣି ଥରେ ଶ୍ରୀଜୀଉମାନଙ୍କୁ ସେଇ ଅପୂର୍ବ ରୂପରେ ପୁଣି ଥରେ ସଜେଇ ଦିଆଯାଏ ଏବଂ ଆଜି ହେଉଛି ନବଯୌବନ ଦର୍ଶନ। ବନକ ଲାଗି ପରେ ଆଜି ଶ୍ରୀଜୀଉଙ୍କ ଦର୍ଶନ କରିବାର ଅପୂର୍ବ ସୌଭାଗ୍ୟ ଲାଭ କରିବେ ସମସ୍ତେ। ଆମର ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଚିତ୍ତରଞ୍ଜନ, ଆଜିର ଆକର୍ଷଣ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ନିଆରା କୁହାଯାଇପାରିବ। ବର୍ତ୍ତମାନ ସୁଦ୍ଧା କ'ଣ ଅଧିକ ସୂଚନା ରହିଛି ଏବଂ ଇଏ ନବଯୌବନ ଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସୁରକ୍ଷିତ ଚାଲିଛି ବା କେତେ ସୁଚାରୁ ରୂପେ ଚାଲିଛି?
ଦେଖନ୍ତୁ ଶ୍ରୀବତ୍ସ, ଭକ୍ତ ପାଇଁ ଗୋଟେ ଅପୂର୍ବ ସୌଭାଗ୍ୟର ଦିନ ଆଜି, କାରଣ ଦୀର୍ଘ 14-15 ଦିନ ପରେ ଶ୍ରୀଜୀଉଙ୍କ ଟିକେ ଝଲକ ପାଇବା ପାଇଁ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଛନ୍ତି ବଡ଼ଦାଣ୍ଡରେ। ରାତି 3ଟାରୁ ସମସ୍ତେ ଲମ୍ବା ଧାଡ଼ିରେ ଲାଇନ ଲଗେଇଛନ୍ତି, ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମୟ ନିର୍ଦ୍ଧାରଣ କରାଯାଇଥିଲା ଯେ ଦିନ 8ଟାରୁ 9ଟା ପାରିମାଣିକ ଦର୍ଶନ କରିବା ପାଇଁ। ସେଥିପାଇଁ ଯେହେତୁ ବିଳମ୍ବ ଘଟିଛି, ସେତେବେଳେ 3 ଘଣ୍ଟା ବିଳମ୍ବ ଘଟିଥିଲା, ଏବେ ସୁଦ୍ଧା 4 ଘଣ୍ଟା ନୀତିକାନ୍ତିରେ ବିଳମ୍ବ ଘଟି ଏବେ ବର୍ତ୍ତମାନ ପାରିମାଣିକ ଦର୍ଶନ ଶେଷ ହୋଇଛି।
ନିଶ୍ଚିତ ରୂପେ ଚିତ୍ତରଞ୍ଜନ, ଟିକେ ସମୟ ପୂର୍ବରୁ ଆପଣ ମଧ୍ୟ ଆମକୁ ବୟାନ କରୁଥିଲେ ଯେ ପ୍ରଚଣ୍ଡ ରୌଦ୍ର ତାପରେ ମଧ୍ୟ, ପ୍ରଚଣ୍ଡ ଖରାରେ ମଧ୍ୟ ଲୋକମାନଙ୍କର ପ୍ରତୀକ୍ଷାର ଅନ୍ତ ନଥିଲା, ଲୋକମାନଙ୍କର ଉତ୍କଣ୍ଠାର ଅନ୍ତ ନଥିଲା। ସେଇ ଅପୂର୍ବ ଆକର୍ଷଣରେ ସେମାନେ ଅପେକ୍ଷା କରିଥିଲେ ଯେ କିଭଳି ଶ୍ରୀଜୀଉଙ୍କ ଦର୍ଶନ ମିଳିବ, କିନ୍ତୁ ବର୍ତ୍ତମାନ ପାଗ ବଦଳିଛି। ବର୍ତ୍ତମାନ ଆମେ ଯୋଉ ଦୃଶ୍ୟ ଦେଖୁଛେ କେବଳ ବର୍ଷା ଆଉ ବର୍ଷା, ଚାରିଆଡେ ପାଣି ହିଁ ଦେଖିବାକୁ ମିଳିଛି, କିନ୍ତୁ ସେ ଉତ୍ସାହ କମିନି, ସେ ଆନନ୍ଦ କମିନି। ଉଦଣ୍ଡ ନୃତ୍ୟ କରୁଛନ୍ତି ଶ୍ରଦ୍ଧାଳୁମାନେ, ଏ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ ଏବଂ ସେ ବର୍ଷାର ଯୋଉ ପ୍ରତିବନ୍ଧକ ସେମାନଙ୍କୁ ମଧ୍ୟ ଅଟକେଇ ଦେଇନି, ତଥାପି ମଧ୍ୟ ପ୍ରତୀକ୍ଷା ରହିଛି କିଭଳି ଭାବେ ନବଯୌବନ ଦର୍ଶନ କରିବେ।
ଶ୍ରୀବତ୍ସ, ଗୋଟେ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳୁଛି ପୁରୀ ବଡ଼ଦାଣ୍ଡରେ, କାରଣ ଯୋଉ ଦହ ଦହ ତାତି ଥିଲା, ଦହ ଦହ ଖରା ପଡୁଥିଲା, ସେଥିରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଖାତିର ନକରି ଲାଇନରେ ଠିଆ ଥିଲେ। କିନ୍ତୁ ଯାହା କହୁଥିଲେ ଆପଣ, ପାଗ ବଦଳି ଯାଇଛି, ଏବେ ମୂଷଳ ଧାରାରେ ବର୍ଷା ବଡ଼ଦାଣ୍ଡରେ ଏବଂ ଇଏ ଦୃଶ୍ୟ ସମ୍ପୂର୍ଣ୍ଣ ନିଆରା, ଯେଉଁଠି ଭକ୍ତ ଆଉ ଶ୍ରଦ୍ଧାଳୁ ଯୋଉ ଉତ୍କଣ୍ଠାର ସହିତ ଠିଆ ଥିଲେ ଲାଇନରେ, ସେମିତି ଠିଆ ହୋଇଛନ୍ତି, କିନ୍ତୁ ଭଗବାନ ସହିପାରିଲେନି ତାଙ୍କର ସେ କଷ୍ଟକୁ ଏବଂ ସେ ମୂଷଳ ଧାରାରେ ବର୍ଷା କରିଲେ ଏବଂ ସେ ବର୍ଷାରେ ମଧ୍ୟ ମଜା ନେଉଛନ୍ତି ଭକ୍ତ ଏବଂ ଗୋଟିଏ ଲାଇନରେ ଠିଆ ହେଇଛନ୍ତି, ଏବେ ବି ଲାଇନରେ ଠିଆ ହେଇଛନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ। ସେଇ ଦର୍ଶନ ଏବେ ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ବର୍ତ୍ତମାନ ଏବେ ସିଂହଦ୍ୱାର ଖୋଲିଲା, ଏବେ 1:10 ସମୟରେ ସିଂହଦ୍ୱାର ଖୋଲିଲା, ଲୋକମାନଙ୍କର ସର୍ବସାଧାରଣ ଦର୍ଶନ ପାଇଁ ଉନ୍ମୁକ୍ତ କରାଗଲା। ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ଭିତରେ ଗୋଟେ ଅପୂର୍ବ ସଂଯୋଗର ସମୟ ଆସିଲା, ଭକ୍ତ ଆଉ ଭଗବାନ ଭିତରେ ଗୋଟେ ଅପୂର୍ବ ସଂଯୋଗର ସମୟ ଆସିଲା, ଯାହାକି ଯୋଉ ଖରା ଆଉ ବର୍ଷାରେ ଲୋକମାନେ ଏକତ୍ରିତ ହୋଇ ଠିଆ ହୋଇଥିଲେ ପୁରୀ ବଡ଼ଦାଣ୍ଡରେ, ଏବେ ବର୍ତ୍ତମାନ ଆନନ୍ଦର ଲହରୀ ଜୟ ଜଗନ୍ନାଥ ଶବ୍ଦରେ ସିଂହଦ୍ୱାର ବଡ଼ଦାଣ୍ଡ ଫାଟି ପଡୁଛି। ସମସ୍ତଙ୍କ ମନରେ ଉତ୍କଣ୍ଠା, ଶ୍ରୀଜୀଉଙ୍କୁ ଆଖି ପୁରେଇ ଦର୍ଶନ କରିବେ ଆଜି, ସେଥିପାଇଁ ନେତ୍ର ଉତ୍ସବ, ସେଥିପାଇଁ ନବଯୌବନ ଦର୍ଶନ, ସେଇ ଦର୍ଶନ ପାଇଁ ଅପୂର୍ବ ଆନନ୍ଦ। ଦିନ ରାତି 3ଟାରୁ ଏଇ ଭକ୍ତ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଥିଲେ ଏଇ ବଡ଼ଦାଣ୍ଡରେ। ଏବେ ବର୍ତ୍ତମାନ ସିଂହଦ୍ୱାର କବାଟ ଖୋଲି ଯାଇଛି, ଭକ୍ତମାନଙ୍କ ଭିତରେ ଉତ୍କଣ୍ଠା, ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ସମସ୍ତେ ବର୍ତ୍ତମାନ ଛୁଟୁଛନ୍ତି।
ପାହାଚ ଦେଇ ସେଇ ବାଟକାଠ ନିକଟରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ। ସୁରକ୍ଷ
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଆପଣ ଯାହା ମଧ୍ୟ ସୂଚନା ରଖୁଥିଲେ ଯେ ପୂର୍ବରୁ ଧାଡ଼ି ବାନ୍ଧିକି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ କିଭଳି ଭାବେ ନବଯୌବନ ଦର୍ଶନ କରିପାରିବେ ଏବଂ ଶ୍ରୀଜୀଉଙ୍କ ପାଖରେ ପହଞ୍ଚି ପାରିବେ, ଅତି ନିକଟତର ହେଇପାରିବେ। ଇଏ ଗୋଟେ ଆଗ୍ରହ ଥାଏ ଯେଉଁମାନେ ସେଠି ପହଞ୍ଚିଥାନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ସେଠି ଉପସ୍ଥିତ ରହିଥାନ୍ତି, ଗୋଟେ ଉତ୍କଣ୍ଠା ଥାଏ ସେମାନଙ୍କ ଭିତରେ। ଏବଂ ଆସନ୍ତାକାଲି ଯେତେବେଳେ ଶ୍ରୀଜୀଉମାନେ ବଡ଼ ଦାଣ୍ଡକୁ ଓହ୍ଲେଇ ଆସିବେ, ବଡ଼ ଦାଣ୍ଡରେ ସମସ୍ତେ ତାଙ୍କୁ ଦର୍ଶନ କରିପାରିବେ। ଏବଂ ଏଇ ଯାତ୍ରାକୁ ପତିତ ପାବନ ଯାତ୍ରା ଏଇଥିପାଇଁ କୁହାଯାଇଥାଏ, ଯେଉଁମାନଙ୍କ ପାଇଁ ପ୍ରତିବନ୍ଧକ ଅଛି, ଯେଉଁମାନଙ୍କ ପାଇଁ କଟକଣା ଅଛି, ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରିବେନି, ଶ୍ରୀଜୀଉମାନଙ୍କୁ ଦେଖିପାରିବେନି, କେବଳ ସିଂହଦ୍ୱାର ନିକଟରେ ରହିଥିବା ପତିତ ପାବନକୁ କେବଳ ଦର୍ଶନ କରିବାର ସୌଭାଗ୍ୟ ପାଆନ୍ତି। କିନ୍ତୁ ସେମାନଙ୍କ ପାଇଁ ପ୍ରତ୍ୟକ୍ଷ ଭାବେ ଶ୍ରୀଜୀଉମାନେ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଥାନ୍ତି ଏବଂ ପ୍ରତ୍ୟକ୍ଷ ଭାବେ ସେମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ଇଏ ଉତ୍କଣ୍ଠା ସେମାନଙ୍କ ଭିତରେ ସବୁଠାରୁ ଅଧିକ କୁହାଯାଇପାରିବ। ବିଶେଷ କରିକି ବିଦେଶାଗତ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଯେଉଁମାନଙ୍କ ପାଇଁ କଟକଣା, ସେମାନେ ଯାଇପାରିବେନି ଭିତରକୁ, ସେମାନଙ୍କ ଭିତରେ ଆହୁରି ଅଧିକ ଉତ୍ସାହ ଥିବ ନିଶ୍ଚିତ ଭାବେ।
ଦେଖନ୍ତୁ ଶ୍ରୀବତ୍ସ, କେବଳ ବିଦେଶୀ ମାନେ ନୁହନ୍ତି, ଭାରତ ବର୍ଷରେ ଯେତେ ଧର୍ମର ଲୋକ ଅଛନ୍ତି ତା ଭିତରେ ଜଗନ୍ନାଥ ପ୍ରେମୀ ଏବଂ ଶ୍ରୀକୃଷ୍ଣ ପ୍ରେମୀ ଭକ୍ତ ଅନେକ ଅଛନ୍ତି। ଆପଣ ଭକ୍ତ ସାଲବେଗ କଥା କୁହନ୍ତୁ, ଆପଣ କୌଣସି ଭକ୍ତ କଥା କୁହନ୍ତୁ, ପ୍ରତ୍ୟେକ ଧର୍ମରେ ଜଗନ୍ନାଥ ଧର୍ମ, ଜଗନ୍ନାଥ ବିଶ୍ୱାସୀ ଏବଂ ଜଗନ୍ନାଥ ପ୍ରେମୀ ଭକ୍ତ ମଧ୍ୟ ଅଛନ୍ତି। ସେଇମାନଙ୍କ ମନରେ ଗୋଟାଏ ଉତ୍କଣ୍ଠା, ବର୍ଷକରେ ଥରେ ଶ୍ରୀଜୀଉମାନେ ଓହ୍ଲେଇ ଆସିବେ ବଡ଼ଦାଣ୍ଡକୁ ଏବଂ ସମସ୍ତେ ଆଖି ପୁରେଇ ଦର୍ଶନ କରିବେ। ସେଥିପାଇଁ ତ ପତିତ ପାବନ ଦର୍ଶନ, ସେଥିପାଇଁ ତ ପତିତ ପାବନ ଯାତ୍ରା, ସେଥିପାଇଁ ତ ଶ୍ରୀଗୁଣ୍ଡିଚା ଯାତ୍ରା, ସେଥିପାଇଁ ତ ଘୋଷ ଯାତ୍ରା। ଏଇ ଘୋଷ ଯାତ୍ରାରେ ପ୍ରଭୁ ଶ୍ରୀଜୀଉ ମଧ୍ୟ ଓହ୍ଲେଇ ଆସିଥାନ୍ତି ସେଇ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। କେବଳ ଉତ୍କଣ୍ଠା ନଥାଏ ଭକ୍ତ ଭିତରେ ଭକ୍ତ ଦର୍ଶନ କରିବାର, ଭଗବାନଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ଥାଏ, ମୁଁ ସେଇ ଭକ୍ତକୁ ଦର୍ଶନ କରିବି ଯେ ଗୋଟାଏ ବର୍ଷ କାଳ ମତେ ଅପେକ୍ଷା କରିଛି, ବଡ଼ଦାଣ୍ଡରେ ଅପେକ୍ଷା କରିଛି, ମୁଁ ବି ତାକୁ ବି ଦର୍ଶନ କରିବି। ସେଇ ଉଭୟର ମିଳନ ଆସନ୍ତାକାଲି ଏବଂ ସେଇ ମିଳନକୁ ଅପେକ୍ଷା କରିଛନ୍ତି ଏଇ ବଡ଼ଦାଣ୍ଡ ଅପେକ୍ଷା କରିଛି, ସେଇ ମିଳନକୁ ଅପେକ୍ଷା କରିଛି, ରଥ ଅପେକ୍ଷା କରିଛି। ତିନି ଗୋଟି ରଥ, ନନ୍ଦିଘୋଷ ରଥ, ଦେବଦଳନ ରଥ, ତାଳଧ୍ୱଜ ରଥ, ଏ ତିନୋଟି ଯାକ ରଥ ବର୍ତ୍ତମାନ ପ୍ରସ୍ତୁତ ହୋଇ ରଥଖଳାରେ ଅଛନ୍ତି। ଆଜ୍ଞାମାଳ ପ୍ରବେଶ କରିବ। ଆଜ୍ଞାମାଳ ଅପରାହ୍ନରେ ପ୍ରବେଶ କଲେ ଏ ଶ୍ରୀଜୀଉମାନଙ୍କ ପାଇଁ ବିଶେଷ କରି ଦକ୍ଷିଣ ମୋଡ଼ ହେବେ ତିନୋଟି ଯାକ ରଥ ରଥକୁ ଯାଇ।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ତାହା ହିଁ କୁହାଯାଇପାରିବ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, କେବଳ ଆଜ୍ଞାକୁ ଅପେକ୍ଷା, କେତେବେଳେ ପହଞ୍ଚିବ ଆଜ୍ଞାମାଳ ଆଉ ରଥ ଗୁଡ଼ିକ ଯାଇ ଦକ୍ଷିଣ ମୋଡ଼ ହେବେ ଏବଂ ସେମାନେ ଶ୍ରୀମନ୍ଦିର ନିକଟରେ ଯାଇକି ସେଠି ସଜ୍ଜିତ ହେଇକି ରହିବେ। ଆଉ କେତେବେଳେ ଆସିବେ ଶ୍ରୀଜୀଉ, ସିଏ ହେଉଛି ସେ ବଡ଼ ପ୍ରତୀକ୍ଷା। ଯେତେବେଳେ ଶ୍ରୀଜୀଉ ମାନେ ଓହ୍ଲେଇ ଆସିବେ ରତ୍ନ ସିଂହାସନ ଛାଡ଼ିକି, ଯେତେବେଳେ ବଡ଼ ଦାଣ୍ଡକୁ ଓହ୍ଲେଇ ଆସିବେ ଏବଂ ସାଧାରଣ ଶ୍ରଦ୍ଧାଳୁଟିଏ ଯେଉଁମାନଙ୍କ ପାଇଁ ସେ ଏ ଯାତ୍ରା ରହିଛି, ପତିତମାନଙ୍କ ପାଇଁ ଏ ଯାତ୍ରା ରହିଛି, ତେଣୁ ଏ ଯାତ୍ରାରେ କିଭଳି ଭାବେ ସେମାନେ ଶ୍ରୀଜୀଉଙ୍କ ସହିତ ସିଧାସଳଖ ସମ୍ପର୍କରେ ଆସିବେ, ଅର୍ଥାତ୍ ସିଧାସଳଖ ତାଙ୍କୁ ଦେଖିପାରିବେ, ଇଏ ଗୋଟେ ହେଉଛି ବଡ଼ ପ୍ରତୀକ୍ଷା। ଚିତ୍ତରଞ୍ଜନ, ବର୍ଷାର ତ ପ୍ରଭାବ ଆମେ ଦେଖୁଛେ, ବ୍ୟାପକ ଭାବେ ବର୍ଷା ହେଉଛି ଏବଂ ସେଠି ଲୋକମାନେ ବର୍ଷାକୁ ମଧ୍ୟ ଖାତିର କରୁନାହାନ୍ତି, କିନ୍ତୁ ପ୍ରଶାସନିକ ବ୍ୟବସ୍ଥା କଣ ରହିଛି ପ୍ରକୃତରେ? ଆସନ୍ତାକାଲି ମଧ୍ୟ ଏଇଭଳି ଭାବେ ବର୍ଷା ମଧ୍ୟ ହେଇପାରେ, ଏ ଆଶଙ୍କା ମଧ୍ୟ କରାଯାଉଛି, କିନ୍ତୁ ଶ୍ରୀଜୀଉମାନଙ୍କର ଆଶୀର୍ବାଦ ରହିଛି, ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ସେଭଳି ପ୍ରତିବନ୍ଧକ ହବା ଆଦୌ କେହି ବି ମଧ୍ୟ ଆଶଙ୍କା ଭିତରକୁ ନେଇପାରିବେ ନାହିଁ। ତଥାପି ମଧ୍ୟ ଆମେ ପ୍ରସ୍ତୁତିକୁ ଯଦି ନଜର ରଖିବା, ପ୍ରସ୍ତୁତି କେତେ ଦୂର ରହିଛି ପ୍ରଶାସନର ଏବଂ ଏଭଳି ପ୍ରକାର ଯଦି ସ୍ଥିତି ଉପୁଜେ ତାହେଲେ କଣ କରାଯାଇପାରିବ?
ଦେଖନ୍ତୁ ଶ୍ରୀବତ୍ସ, ଭକ୍ତ ପାଇଁ ଆଉ ଏଠି କୌଣସି ପ୍ରକାରର ବ୍ୟବସ୍ଥା କରିବା ଅସମ୍ଭବ, କାରଣ ବର୍ଷା ହଉ କିମ୍ବା ଖରା ହଉ, ଯେହେତୁ ଘୋଷଯାତ୍ରାରେ ତିନୋଟି ଯାକ ରଥ ଦକ୍ଷିଣ ମୋଡ଼ ହୋଇ ସିଂହଦ୍ୱାର ଲାଗିବେ, ସେଥିପାଇଁ କୌଣସି ପାଲ ଏବଂ କୌଣସି ବର୍ତ୍ତମାନ ଛାମୁଣ୍ଡିଆର ବ୍ୟବସ୍ଥା କରାଯାଇ ପାରିବ ନାହିଁ।
ଓକେ, ଓକେ,
ସେଥିପାଇଁ ଭକ୍ତମାନେ ଉନ୍ମୁକ୍ତ ବଡ଼ଦାଣ୍ଡରେ ଲାଇନରେ ଠିଆ ହୋଇ ଉତ୍କଣ୍ଠା ମନରେ ଅପେକ୍ଷା କରିଥିଲେ ଯୋଉ ଦର୍ଶନ ପାଇଁ, ସେ ଦର୍ଶନର ଯୋଉ ଅଂଶ ଘଟିଛି, ଭକ୍ତମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି 22 ପାହାଚ ଦେଇ ଏବଂ ବର୍ଷା ଖରାର ତାତି ଅନୁଭବ କରିଥିଲେ। ଏବେ ବର୍ଷାର ସେଇ ବୁନ୍ଦାଏ ବୁନ୍ଦା ଜଳ ତାର ମଧ୍ୟ ଅନୁଭବ କରୁଛନ୍ତି, କାରଣ କାହା କିଛି ବର୍ଷାର ପ୍ରଭାବ ନାହିଁ, ନା ଖରାର ପ୍ରଭାବ ଅଛି ନା ବର୍ଷାର ପ୍ରଭାବ ଅଛି। ଭକ୍ତର ମନରେ ଏକମାତ୍ର ଲକ୍ଷ୍ୟ ଯେ ମୁଁ ଶ୍ରୀଜୀଉଙ୍କୁ ଆଖି ପୁରେଇ ଦର୍ଶନ କରିବି। ସେଇ ଚକା ଚକା ଆଖିକୁ ଦର୍ଶନ କରିବା ପାଇଁ ତ ସେଇ ଚକା ଚକା ଆଖିରେ ଗୋଟେ ଉଜ୍ଜଳ ଭାବ ଆଣିବା ପାଇଁ ସେଥିପାଇଁ କନକ ଲାଗି ବେଶ କରାଯାଇଥିଲା, କନକ ଲାଗି ନୀତି କରାଯାଇଥିଲା, ଯୋଉଥିପାଇଁ କି ନୀତି ବିଳମ୍ବ ଘଟିଥିଲା।
ଏକଦମ,
ସେ ଚକା ଚକା ଆଖିରେ ଏକ ଚମକ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଭକ୍ତର ମନରେ ଯୋଉ ଆବେଗ, ଭକ୍ତର ମନରେ ଯୋଉ ଉତ୍କଣ୍ଠା, ସେ ଉତ୍କଣ୍ଠା ବର୍ତ୍ତମାନ ଶେଷ ହେଇଛି ଏବଂ ଭକ୍ତମାନଙ୍କୁ ଛଡାଯାଉଛି ଶ୍ରୀମନ୍ଦିର ଭିତରକୁ। ଯାହା ବର୍ତ୍ତମାନ ସୂଚନା, ଦକ୍ଷିଣ ଦ୍ୱାର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଭକ୍ତ ଏବଂ ଉତ୍ତର ଦ୍ୱାର ପଶ୍ଚିମ ଦ୍ୱାର ଦେଇ ବାହାରି ଯାଉଛନ୍ତି।
ଓକେ,
ଆଉ ଏବଂ ଖରା ବର୍ଷା ପାଇଁ କୌଣସି ବ୍ୟବସ୍ଥା ହୋଇପାରିବ ନାହିଁ, ସେଥିପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ।
ହଁ ହଁ,
ଶ୍ରୀବତ୍ସ,
ଓକେ ଚିତ୍ତରଞ୍ଜନ, ଯାହା ଆପଣ ସୂଚନା ମଧ୍ୟ ରଖୁଛନ୍ତି ଯେ ଯୋଉ ପ୍ରତୀକ୍ଷା ରହିଥିଲା ଶ୍ରଦ୍ଧାଳୁଙ୍କ ଭିତରେ ତାର ଏକ ପ୍ରକାର ଅନ୍ତ ଘଟିଛି ଏବଂ ସମସ୍ତଙ୍କ ପାଇଁ ସୁଯୋଗ ରହିଛି, ସିଧାସଳଖ ଯାଇକି ଦର୍ଶନ କରିପାରିବେ ଶ୍ରୀଜୀଉମାନଙ୍କର। ଦକ୍ଷିଣ ଦ୍ୱାର ଏବଂ ସିଂହଦ୍ୱାର ଦେଇକି ଶ୍ରଦ୍ଧାଳୁମାନେ ପ୍ରବେଶ କରୁଛନ୍ତି, ଶ୍ରୀଜୀଉଙ୍କ ଦର୍ଶନ ମଧ୍ୟ କରୁଛନ୍ତି। କିନ୍ତୁ ଆଉ ଗୋଟିଏ କଥା ଚିତ୍ତରଞ୍ଜନ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ପରମ୍ପରା ନୀତି ଆଉ ରୀତିନୀତିର କଥା ଯଦି ଆମେ କହିବା, ଆଜି ନବଯୌବନ ଦର୍ଶନ, ଆସନ୍ତାକାଲି ହେଉଛି ଘୋଷଯାତ୍ରା, ତେଣୁ କଣ ବ୍ୟବସ୍ଥା କରାଯାଉଛି ଏବଂ ଆ ପରେ କେତେବେଳେ ପହୁଡ଼ ପଡୁଛି ବା କେତେବେଳେ ଏ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କାରଣ ଏ ଗୋଟେ ବଡ ଆୟୋଜନ, ତେଣୁ ଦିନ ତମାମ ଏ ବିଭିନ୍ନ କାର୍ଯ୍ୟକ୍ରମ ରହିଥିବ, ନୀତିନୀତି ରହିଥିବ, ଏ ବାବଦରେ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ନାଇଁ, ଦେଖନ୍ତୁ, ଯୋଉ ନୀତିକାନ୍ତି ରହିବା କଥା, ପ୍ରଥମେ ଆଜି ସକାଳେ ବନକ ଲାଗି ନୀତି ପରେ ବନକ ଲାଗି ନୀତି ଶେଷ ହୋଇଥାନ୍ତା ଦିନ 8ଟାରେ ଏବଂ ପରିମାଣିକ ଦର୍ଶନ କରିଥାନ୍ତେ ଭକ୍ତମାନେ 1 ଘଣ୍ଟା 8ଟାରୁ 9ଟା, ସର୍ବସାଧାରଣ ଦର୍ଶନ ହୋଇଥାନ୍ତା 9ଟାରୁ 10ଟା।
ହୁଁ ହୁଁ
ତେଣୁ ଯେହେତୁ ନୀତିକାନ୍ତିରେ ଟିକେ ବିଳମ୍ବ ଘଟିଲା, କାହିଁକିନା ବନକ ଲାଗି ଏକ ସମୟ ସାପେକ୍ଷ ଠାକୁରଙ୍କ ବେଶ, ସେଥିପାଇଁ ଟିକେ ବିଳମ୍ବ ଘଟିଲା, 3 ଘଣ୍ଟା ବିଳମ୍ବ ଘଟିଥିଲା, ଯାହାକି ଏବେ ବର୍ତ୍ତମାନ ସର୍ବସାଧାରଣ ଦର୍ଶନ କଲେ, ତାମାନେ 4 ଘଣ୍ଟା ନୀତି ବିଳମ୍ବ ହେଇଛି।
ହୁଁ ହୁଁ
ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ ଯେ ମୁଖ୍ୟ ଯୋଉ ବାଡ଼ଗ୍ରାହୀ ଅଛନ୍ତି ଜଗନ୍ନାଥଙ୍କର, ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସହିତ, ସେ କହିଥିଲେ ଯାହା ନୀତି ସଂସାରରେ ବିଳମ୍ବ ଘଟେ ତାକୁ ଆମେ ସେନାପଟା ଲାଗି ଯୋଉ ରାତିରେ କରାଯାଏ, ରାତି 12:30ରୁ 5:30, ସେନାପଟା ଲାଗିରେ ସବୁ କିଛି ସେଇଠାରେ ଆଡଜଷ୍ଟ ହେଇଯାଏ ଏବଂ ଯାହା ନୀତିକାନ୍ତିରେ ବିଳମ୍ବ ଘଟିଥାଏ, କାରଣ ଘଣ୍ଟା ଧରି କୌଣସି ନୀତିକାନ୍ତି କରାଯାଏ ନାହିଁ।
ହୁଁ ହୁଁ ଓକେ, ହଁ ହଁ,
ନୀତିକାନ୍ତି କରାଯିବା ସମୟରେ ସମୟକୁ ଅପେକ୍ଷା ନଥାଏ, ନୀତିକାନ୍ତି ସହିତ ସମୟ ସେଇ ଅନୁସାରେ ଚାଲିଥାଏ। ଗୋଟେ ଆନୁମାନିକ 1 ଘଣ୍ଟା, 1.5 ଘଣ୍ଟା, 2 ଘଣ୍ଟା ଗୋଟେ ସୀମିତ କରାଯାଇଥାଏ ନୀତିକାନ୍ତି ପାଇଁ, ସେଥିପାଇଁ ଗୋଟେ ସମୟ ନିର୍ଦ୍ଧାରଣ କରିଥାଏ ଶ୍ରୀମନ୍ଦିର ପ୍ରଶାସନ। କିନ୍ତୁ ଯେତେବେଳେ ନୀତି ନିର୍ଘଣ୍ଟ, ଯେତେବେଳେ ନୀତି କରାଯାଏ ଶ୍ରୀଜୀଉଙ୍କର, ସେତେବେଳେ କୌଣସି ସମୟ ଘଣ୍ଟା ଧରି ସେବକମାନେ କରୁନଥାନ୍ତି ନୀତି, ସେଥିପାଇଁ ବିଳମ୍ବ ଘଟେ। ଏବଂ ଯାହା କହୁଥିଲେ ବାଡ଼ଗ୍ରାହୀ ସେ ରଥଯାତ୍ରାର ଅବ୍ୟବହିତ ପୂର୍ବରୁ, ଘୋଷଯାତ୍ରାର ଅବ୍ୟବହିତ ପୂର୍ବରୁ ଯୋଉ ସେନାପଟ ଲାଗି କରାଯାଏ
ଓକେ ଓକେ, ମୁଁ ଟିକେ ଚିତ୍ତରଞ୍ଜନ ଆପଣଙ୍କୁ ଅଟକାଉଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଆହୁରି ଅପଡେଟ୍ ଆପଣଙ୍କ ଠାରୁ ନେବି, ଆହୁରି ଅଧିକ ସୂଚନା ଆପଣଙ୍କ ଠାରୁ ନେବି। ଆପଣ ଯାହା ସୂଚନା ରଖୁଛନ୍ତି ଯେ ଯୋଉ ନୀତିକାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସଂକେତ ରହିଛି ଯେ କିଛି ବିଳମ୍ବ ଘଟିଛି, ତା ପରବର୍ତ୍ତୀ ସମୟରେ ଯେତେବେଳେ ସେନାପଟା ଲାଗି କରାଯିବ, ଯୋଉ ରୀତିନୀତି ରହିଛି, ସେତେବେଳେ ମଧ୍ୟ ତାକୁ ଆଡଜଷ୍ଟ କରିଦେବା, ଅର୍ଥାତ୍ ତାକୁ ସେଇ ସମୟ ଭିତରେ ମଧ୍ୟ ତାକୁ ସୀମିତ କରିକି ପୁଣି ଥରେ ସବୁକିଛି ସୁଚାରୁ ରୂପେ ଆସନ୍ତାକାଲି ପାଇଁ କରାଯାଇପାରିବ, ଏ ସମ୍ଭାବନା ତିଆରି ହେଉଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆସନ୍ତାକାଲି ହେଉଛି ଘୋଷଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା, କିନ୍ତୁ ଆଜି ହେଉଛି ନବଯୌବନ ଦର୍ଶନ ବା ନେତ୍ରୋତ୍ସବ। ଆର କଣ ମହତ୍ଵ ରହିଛି ପ୍ରକୃତରେ? ଏ ନବଯୌବନ ଦର୍ଶନ, ଏ ନେତ୍ରୋତ୍ସବର ପ୍ରକୃତରେ ଆବଶ୍ୟକତା କଣ ରହିଛି?
ଦେଖନ୍ତୁ, ଜୟ ଜଗନ୍ନାଥ।
ଆଜ୍ଞା।
ଯୋଉ ଆଜି ନେତ୍ରୋତ୍ସବ ଏବଂ ମହାପ୍ରଭୁଙ୍କର ଯୋଉ ନବଯୌବନ ଦର୍ଶନ ହେଇଛି ଶ୍ରୀମନ୍ଦିର ବେଢା ଭିତରେ, ଆପଣ ଭିତର ପୋଖରିଆରେ, ଆପଣଙ୍କର 15 ଦିନ ଧରି ଯୋଉ ଜ୍ୱରାକ୍ରାନ୍ତ ଥିଲେ, 108 ଗରା ଜଳରେ ମହାପ୍ରଭୁ ସ୍ନାନ କଲା ପରେ ଯୋଉ ଜ୍ୱରରେ ପୀଡ଼ିତ ଥିଲେ, ଆଉ ଦଶ ମୂଳ ମୋଦକ ସେବନ ପରେ ମହାପ୍ରଭୁ ସୁସ୍ଥ ହେଇକିରି ଆଜି ପାରୁଛନ୍ତି।
ହୁଁ ଆଜ୍ଞା। ହୁଁ
ଯେମିତି ଜଣେ ମଣିଷ ରୋଗରେ ପଡିଲା ପରେ ଯେମିତି ରୋଗଶଯ୍ୟାରୁ ଉଠିକିରି ଯେମିତି ପ୍ରସ୍ତୁତ ହୁଏ, ଆସନ୍ତାକାଲି ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ରଥଯାତ୍ରାରେ ଲକ୍ଷାଧିକ ବା ଅସଂଖ୍ୟ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଇକିରି ନିଜର ଯୋଉ ପତିତ ପାବନ ନାମର ସାର୍ଥକତା ପ୍ରତିପାଦନ କରିବା ପାଇଁ।
ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ଏଇ ଯୋଉ ନେତ୍ରୋତ୍ସବ କହିଲେ ଆପଣ ଯେମିତି ଚକ୍ଷୁଦାନ, ଯେମିତି ଦେବୀଙ୍କୁ ଚକ୍ଷୁଦାନ କରାଯାଏ ମୃଣ୍ମୟ ମୂର୍ତ୍ତିରେ, ସେମିତି ଯୋଉ ଦେହ ଖରାପ ହେଇଥିଲା, ଆପଣ ଯେତେବେଳେ ସେ ଉଠୁଛନ୍ତି ରୋଗଶଯ୍ୟାରୁ ବା ଜ୍ୱରରୁ, ସେତେବେଳେ ତାଙ୍କୁ ମାନେ ଗାଧେଇ ପାଧେଇ ସମ୍ପୂର୍ଣ୍ଣ ସୁସ୍ଥ କରିଦେଲା ପରେ ଯୋଉ ଆକ୍ଟିଭନେସ୍, ଯୋଉଟାକି ଆପଣଙ୍କର ଯୋଉ ଉଦ୍ଦୀପନା, ଯୋଉ ଶକ୍ତି ସାମର୍ଥ୍ୟ ନେଇକି ଯେତେବେଳେ ଉଭା ହଉଛନ୍ତି, ସେତେବେଳେ ଯେମିତି ଚକ୍ଷୁ ଦାନ କଲା ପରେ ଯେମିତି ଜୀବନ୍ତ ହେଇଯାଏ, ସେମିତି ତାଙ୍କ ନେତ୍ରୋତ୍ସବ କହିଲେ ତାଙ୍କ ନେତ୍ରରେ ଅଞ୍ଜନ ଆପଣଙ୍କର ଲଗେଇଦେଲା ପରେ ସତେ ଯେମିତି ମହାପ୍ରଭୁ ଆହୁରି ଜୀବନ୍ତ ହୋଇ ଉଠନ୍ତି।
ଆଜ୍ଞା। ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ, ଆଜ୍ଞା, ହଁ। ଅର୍ଥାତ୍ ଆମେ ଅଲଗା ଭାଷାରେ କହିବାକୁ ଗଲେ ଶ୍ରୀଜୀଉମାନଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଏ, ଅର୍ଥାତ୍ ସେମାନଙ୍କୁ ଆହୁରି ଆକର୍ଷଣୀୟ କରିବା ପାଇଁ ଏସବୁ ପରମ୍ପରା ଅବଲମ୍ବନ କରାଯାଏ।
ଶ୍ରୀମୁଖ ଶୃଙ୍ଗାର କରିବା ପାଇଁ ବନକ ଲାଗି ଯେମିତି ହଉଛି, ଦତ୍ତ ମହାପାତ୍ର ଯେମିତି କରୁଛନ୍ତି, ସେଇ ଟାଇପର ବା ସେଇ ପ୍ରକାରର।
ହଁ
ଆଉ ଦ୍ୱିତୀୟ କଥା ହଉଛି ନବ ଯୌବନ, ନବ ଉଦ୍ଦୀପନା, ଯୁବାନ ବେଶରେ ଯୋଉ ଯୁବକ ଭାବରେ ଉଦ୍ଦୀପନା ନେଇକି ଯେତେବେଳେ ସେ ଜୋଶ ନେଇକି ଯେତେବେଳେ ସେ ଦେହ ଖରାପରୁ ଉଠିଛନ୍ତି, ଶରୀରରୁ ଆରୋଗ୍ୟ ଲାଭ କରିକି ଯେତେବେଳେ ଆସୁଛନ୍ତି ବା ଯିବା ପାଇଁ ପ୍ରସ୍ତୁତ ହଉଛନ୍ତି, ସେତେବେଳେ ତାଙ୍କ ମନରେ ଗୋଟେ ଭାବାବେଗ, ଭାବାନ୍ତର, ଯୋଉ ଉତ୍ସାହ, ଉଦ୍ଦୀପନା ସମଗ୍ର ସ୍ୱର୍ଗମର୍ତ୍ତ୍ୟ ପାତାଳ ତ୍ରିଭୁବନ ଜୀବଜଗତକୁ ଦର୍ଶନ ଦେବା ସହିତ ସମସ୍ତଙ୍କର ମନସ୍କାମନା ପୂରଣ କରିବା ପାଇଁ ଏଇ ଯୋଉ ଉତ୍ସାହ ଉଦ୍ଦୀପନା ତାଙ୍କ ମନ ଭିତରେ ରହିଛି, ସେଇଥିପାଇଁ ଏ ନବଯୌବନ ବେଶ ବା ନବଯୌବନ ବେଶ।
ଆଜ୍ଞା। ହୁଁ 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 ନବଯୌବନ ଦର୍ଶନ ବା ନେତ୍ରୋତ୍ସବ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଗୁହାରି କରିବାକୁ ସମସ୍ତେ ପହଞ୍ଚିଛନ୍ତି ପୁରୀରେ ବା ଶ୍ରୀକ୍ଷେତ୍ରରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏବଂ ଆସନ୍ତାକାଲି ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା ଅନୁଷ୍ଠିତ ହେବ, ଯେତେବେଳେ ବଡ଼ ଦାଣ୍ଡକୁ ଶ୍ରୀଜୀଉମାନେ ଚାଲେଇ ଆସିବେ ବା ବଡ଼ ଦାଣ୍ଡକୁ ଓହ୍ଲେଇ ଆସିବେ, ସେତେବେଳେ ଶ୍ରୀଜୀଉଙ୍କୁ ଦର୍ଶନ କରିକି ତାଙ୍କୁ ଗୁହାରି ଜଣେଇବେ। ସମସ୍ତେ ଗୁହାରି କରିବେ, ପ୍ରକୃତିରେ ଯାହା ମନସ୍କାମନା ରହିଛି ଗୁହାରି କରିବେ, ଯାହା ଦୁଃଖ ରହିଛି ଗୁହାରି କରିବେ, ଯାହା ସେମାନେ ଚାହୁଁଛନ୍ତି, ଯାହା ମଙ୍ଗଳ ଚାହୁଁଛନ୍ତି ସବୁ କିଛି ଜଣେଇଦେବେ, ମନର କଥା ସବୁ କିଛି ରଖିଦେବେ ଶ୍ରୀଜୀଉଙ୍କ ପାଖରେ। ଏବଂ ଶ୍ରୀଜୀଉମାନେ ନିଶ୍ଚିତ ଭାବେ ଗୋଟେ ଆସ୍ଥା ବିଶ୍ୱାସ ରହିଛି ଯେ ଶ୍ରୀଜୀଉଙ୍କ ପାଖରେ ମନର କଥା ମନସ୍କାମନା ରଖିଲେ ନିଶ୍ଚିତ ଭାବେ ତାହା ପୂରଣ ହୋଇଥାଏ। ଏବଂ ଶ୍ରୀଜୀଉଙ୍କ ସହିତ ଇଏ ଗୋଟେ ଅପୂର୍ବ ଆକର୍ଷଣ ରହିଥାଏ ପ୍ରତ୍ୟେକଟି ଶ୍ରଦ୍ଧାଳୁଙ୍କର, ତାର ମଧ୍ୟ ଏକ ନିଆରା ଦୃଶ୍ୟ କୁହାଯାଇପାରିବ। କାରଣ ଭକ୍ତ ଆଉ ଭଗବାନ ଭିତରେ ଯେଉଁ ସମ୍ପର୍କ, ଯେଉଁ ଡୋରି, ଅଦୃଶ୍ୟ ଡୋରି, ଅଦୃଶ୍ୟ ସମ୍ପର୍କ, କିନ୍ତୁ ତଥାପି ମଧ୍ୟ ତାହା ସୁଦୃଢ଼ ଏବଂ ତାହା ପରିବ୍ୟାପ୍ତ କୁହାଯାଇପାରିବ। ଯେତେ ଯେଉଁ କୋଣ ଅନୁକୋଣରେ ଥିଲେ ମଧ୍ୟ ଶ୍ରୀଜୀଉମାନଙ୍କ ସହିତ ଯୋଡ଼ି ହେବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଆମ ସହିତ ଚିତ୍ତରଞ୍ଜନ ମହାନ୍ତି ଆମର ପ୍ରତିନିଧି ମଧ୍ୟ ଅଛନ୍ତି ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ହରିହର କାନୁନଗୋ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଅନେକ କିଛି ପରମ୍ପରା ନୀତିକାନ୍ତି ଭିତରେ ଅନେକ କିଛି ଘଟଣା ମଧ୍ୟ ଘଟିଥାଏ ଏବଂ ଶ୍ରୀଜୀଉମାନଙ୍କ ସହିତ ଯେଉଁ ସମ୍ପର୍କ, ଯେଉଁ ଅପୂର୍ବ ଏବଂ ଅଦୃଶ୍ୟ ସମ୍ପର୍କ, ସାଧାରଣ ଦର୍ଶକଟେ କୁହାଯାଇପାରେ, ଶ୍ରଦ୍ଧାଳୁଟେ କୁହାଯାଇପାରେ, ଭକ୍ତଟେ କୁହାଯାଇପାରେ, ଏବଂ ଆସନ୍ତାକାଲି ତା ଆହୁରି ନିବିଡ଼ ହୋଇଯିବ। କାରଣ ପତିତ ପାବନ ଯାତ୍ରାରେ ଶ୍ରୀଜୀଉମାନେ ଓହ୍ଲେଇ ଆସିବେ ବଡ଼ ଦାଣ୍ଡକୁ, ଆଉ ପ୍ରତିବନ୍ଧକ ରହିବନି ସେ ପତିତମାନଙ୍କ ପାଖରେ। ସେ ଯେଉଁମାନଙ୍କ ପାଇଁ କଟକଣା ରହିଛି ସେମାନେ ଶ୍ରୀମନ୍ଦିର ଭିତରକୁ ପଶି ପାରିବେ ନାହିଁ, ସେ କଟକଣା ବି ରହିପାରୁନାହିଁ। ତେଣୁ ଗୋଟେ ଅପୂର୍ବ ଆକର୍ଷଣ ରହିଛି ଆସନ୍ତାକାଲି ପାଇଁ।
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ନିରାକାର ପ୍ରତୀକ ଧର୍ମୀ ଯୋଉ ଦାରୁ ବିଗ୍ରହ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏ ଯୋଉ ଭାଇ ଭଉଣୀଙ୍କୁ ଧରି ଆସନ୍ତାକାଲି ଯୋଉ ରଥ ଉପରକୁ ଆସିବେ, ଇଏ ହେଉଛି ଗୋଟେ ଭାବର ଯାତ୍ରା।
ଆଜ୍ଞା,
କାରଣ ସେ ଭାବର ଠାକୁର, ଭକ୍ତି ଶ୍ରଦ୍ଧା ବିଶ୍ୱାସରେ ହିଁ ସେ ବନ୍ଧା, ତାଙ୍କଠି ଭେଦଭାବ କିଛି ନାହିଁ। ଦେଖନ୍ତୁ ଯୋଉ ବଡ଼ଦାଣ୍ଡରେ ଆପଣ ନାଚୁଛନ୍ତି, ଯୋଉ କହୁଥିଲେ ଯୋଉ ବିଦେଶୀ ଭକ୍ତମାନେ କି ନିଷ୍ଠାର ସହିତ କାଷ୍ଠାର ସହିତ ଯୋଉ ଏକ ଲୟ ଏକ ମନ ଏକ ପ୍ରାଣରେ ଯୋଉ ନାଚୁଛନ୍ତି, କିଛି ଭେଦଭାବ ନାହିଁ। ସତେ ସେ ଭକ୍ତମାନଙ୍କୁ କୁଳାଗ୍ରତ କରିବା ପାଇଁ ବା ଆଲିଙ୍ଗନ ମୁଦ୍ରାରେ ଯେମିତି ସମସ୍ତଙ୍କୁ କୁଳାଗ୍ରତ କରିବା ପାଇଁ ଯେମିତି ତାଙ୍କର ରୂପ, ତାଙ୍କର ଯୋଉ ଭାବନା ବା ଯୋଉ ବେଶରେ ସେ ଅଛନ୍ତି, ଯୋଉ ଭାବରେ ସେ ଅଛନ୍ତି, ଇଏ ହଉଛି କୋଟି କୋଟି ଦେବତାଙ୍କର ମଉଡମଣି ମହାପ୍ରଭୁ ଜଗନ୍ନାଥ, ବୁଝିଲେ।
ଆଜ୍ଞା, ହୁଁ ହୁଁ ହୁଁ
ତେଣୁ ଇଏ ଯୋଉ ନୀତି କଥା, ଉତ୍ସବ କଥା ଆପଣ ଯୋଉ କହୁଥିଲେ ମତେ, ଯୋଉ ନବଯୌବନ, ଆଜି ନବଯୌବନ ଏବଂ ଆପଣଙ୍କର ଯୋଉ ନେତ୍ରୋତ୍ସବ, କାରଣ ସିଏ ମଣିଷ ଦେବତା ନୁହନ୍ତି, ସେ ମଣିଷ ମାନବବାଦର ଦେବତା।
ଆଜ୍ଞା ଆଜ୍ଞା, ଏକଦମ।
ଏଠି ପ୍ରଭୁ ମହାପ୍ରଭୁ ମଣିଷ ଭଳି ଖାଆନ୍ତି, ପିଅନ୍ତି, ଶୁଅନ୍ତି ଏବଂ 108 ଗରା ଜଳରେ ସ୍ନାନ କରିକିରି ଜ୍ୱରରେ ମାନବ ଭଳି।
ଦେବତା ହେଲେ ମଧ୍ୟ ମାନବ ଭଳି ସବୁ କିଛି କାମ କରନ୍ତି, ମାନବ ଭଳି ଲୀଳା କରନ୍ତି। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର କାନୁନଗୋ ଆପଣଙ୍କର ମତାମତ ପାଇଁ।
ହଁ, ଏ ଯୋଉ ଅଣସର ଘରେ।
ଶ୍ରୀଯୁକ୍ତ ହରିହର କାନୁନଗୋ ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଚିତ୍ତରଞ୍ଜନ, ଆପଣଙ୍କର ମୁଁ ଶେଷ ପ୍ରତିକ୍ରିୟା ନେବି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଘଟଣା ବା ଯେଉଁଭଳି ପରିସ୍ଥିତି ଉପୁଜିଛି, ଆପଣ ମଧ୍ୟ ଆକଳନ କରୁଛନ୍ତି ଯେ ଆସନ୍ତାକାଲି ସେମିତି କିଛି ଅସୁବିଧା ହେବ ନାହିଁ ଏବଂ ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି। ମୁଁ କେବଳ ଏତିକି କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କାରଣ ଅନେକ ସମୟରେ ଆମେ ଦେଖୁ ଯେତେବେଳେ ବର୍ଷା ହୁଏ ପୁରୀ ବଡ଼ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ଯାଇଥାଏ। ତେଣୁ ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଯାତ୍ରା ରହିଛି, ରଥଯାତ୍ରା ଅନୁଷ୍ଠିତ ହେଉଛି, ତେଣୁ ଯଦି ଏଭଳି ସ୍ଥିତି ଉପୁଜିବ ପ୍ରଶାସନ କଣ ବ୍ୟବସ୍ଥା କରିଛି ସେଥିପାଇଁ?
ଦେଖନ୍ତୁ, ସବୁବେଳେ ତ କୁହାଯାଇଛି ଏବଂ ଆମେ ମଧ୍ୟ ତାର ନ୍ୟୁଜ କରିଚାଲିଛି, ପୁରୀ ବଡ଼ଦାଣ୍ଡରେ ଅସରାଏ ବର୍ଷା ହେଲେ ଆଣ୍ଠୁଏ ପାଣି ହୁଏ, ନଳା ପାଣି ବଡ଼ଦାଣ୍ଡକୁ ମାଡ଼ି ଆସେ। ଏବେ ମଧ୍ୟ ସେଇ ପରିସ୍ଥିତି ବଡ଼ଦାଣ୍ଡରେ। ବର୍ତ୍ତମାନ ଇଏ ଏକ ଘଣ୍ଟା ବର୍ଷା, ଏକ ଘଣ୍ଟାର ବର୍ଷାରେ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡର ଅବସ୍ଥା ଶୋଚନୀୟ।
ହୁଁ
ସମସ୍ତ ନଳା ପାଣି ବଡ଼ଦାଣ୍ଡକୁ ମାଡ଼ି ଆସିଛି।
ହୁଁ
ଜଗନ୍ନାଥ ନ କରନ୍ତୁ, ପୁରୀକୁ ଏକମାତ୍ର ଭରସା ଜଗନ୍ନାଥ, ଆଉ କେହି ନୁହନ୍ତି ସଦସ୍ୟ।
ଏକଦମ ଓକେ,
କାରଣ ଏତେ ପ୍ରକାରର ସମସ୍ତ ସମସ୍ୟାକୁ ସବୁ ସର୍ବସମ୍ମୁଖକୁ ଆଣିବା ପରେ ଗଣମାଧ୍ୟମ କୌଣସି ସୁଧାର ନାହିଁ।
ହଁ ଓକେ।
ସେ ଯୋଉ ପରିସ୍ଥିତି ପୂର୍ବରୁ ଥିଲା ଯେମିତି।
ଅର୍ଥାତ୍ ଆମେ ଏଇଆ ହିଁ କହିପାରିବା ଯେ ପ୍ରଶାସନର ପ୍ରସ୍ତୁତି ନୁହେଁ, ଜଗନ୍ନାଥଙ୍କ ଭରସା ହିଁ କେବଳ ପୁରୀକୁ ସୁରକ୍ଷା ଦେଇପାରିବ, ରଥଯାତ୍ରା ସୁଚାରୁ ରୂପେ କରିପାରିବ। ଏ ଆଶା ସମସ୍ତଙ୍କ ମନରେ ଅଛି ଏବଂ ଆମେ ମଧ୍ୟ ଶେଷରେ ସେଇ ଆଶା ରଖୁଛୁ ଯେ ଆସନ୍ତାକାଲି ସବୁକିଛି